ଛେଣ୍ଡିପଦା ବ୍ଲକ ଜରପଡା ଅଞ୍ଚଳରେ କୋଇଲା ପରିବହନ ଏବଂ କୋଇଲା ଡିପୋ କୁ ନେଇ ଆଜି ଜନ ଶୁଣାଣି କାର୍ଯ୍ୟକ୍ରମ ହୋଇଥିଲା ଏବଂ ଏଥିରେ ଗ୍ରାମବାସୀଙ୍କ ସହ କମ୍ପାନୀର ଆଲୋଚନା ହେବା ସହିତ ସଫଳତା ଭାବେ ଯୁବ ବିଜେପି ନେତା ଚିତ୍ତ ରଞ୍ଜନ ଦାଶ ଙ୍କର କଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଜାଣିବା।
ନିହାତି ଭାବରେ ପ୍ରଫିଟ୍ ହେବ, କାହିଁକିନା ଏଇ ଅଞ୍ଚଳର ସମସ୍ତଙ୍କର ଦେଖ ଯେଉଁ ରୋଜଗାର ବଢ଼ିବ, ଲୋକମାନେ ଯେଉଁ ରୋଜଗାର ପାଇବେ, ଯେତେବେଳେ ଜିଲ୍ଲା ପ୍ରଶାସନ କଲେ 400ରୁ 500 ଯୁବକ ନିଯୁକ୍ତି ପାଇବେ, ଏହା ତ ଏକ ସୌଭାଗ୍ୟର କଥା। ତେଣୁ ଶିକ୍ଷିତ ଯୁବକ ଯଦି ରୋଜଗାର ପାଇବେ, ଏଇ ଅଞ୍ଚଳର ବି ବିକାଶ ହେବ, ଏଥିରେ ମୋର ଦ୍ୱିମତ ନାହିଁ। ତେଣୁ ମୁଁ ବି କମ୍ପାନୀ ବିରୋଧରେ ଯାଉନି ନା ସପୋର୍ଟରେ ଯାଉନି। ଯଦି କମ୍ପାନୀ ହେବ ତାହେଲେ ନିଶ୍ଚୟ ରୋଜଗାର କରିବ, ଏଥିରେ କୌଣସି ଦ୍ୱିମତ ନାହିଁ।
କମ୍ପାନୀ ହେଲେ ଅଞ୍ଚଳର ବିକାଶ ହେବ ବୋଲି ଆପଣଙ୍କ ଧାରଣା ଅଛି?
ନିଶ୍ଚୟ ସେତେବେଳେ ସମୟ କହିବ ସେ ବିକାଶ ହେବ କି ନ ହେବ। କମ୍ପାନୀ ହେବ ନ ହେବ ସେ ତ ପ୍ରଶାସନ ହାତରେ, ସେଥିରେ ତ ମୋର ଦ୍ୱିମତ ନାହିଁ। ଯଦି କମ୍ପାନୀ ହେଲା ଏଠିକା ରୋଜଗାର ବଢ଼ିବ, ଲୋକଙ୍କର ଗାଡ଼ି ମଟର ମଧ୍ୟ ଲାଗିବ, ଯାହା କମ୍ପାନୀ ତରଫରୁ ଯାହା ତାର ଭୂମିକା ଥିବ ନିଶ୍ଚୟ ଲାଗିବ। ତେଣୁ ମୋର ଏଥିରେ ବିରୋଧ କରିବାର ନାହିଁ।